ଶ୍ରୀଯୁକ୍ତ ରୁଦ୍ରପ୍ରତାପ ଷଡ଼ଙ୍ଗୀ ଆମ ଗହଣରେ ଅଛନ୍ତି। ବର୍ତ୍ତମାନ ଆମେ ତାଙ୍କୁ ସ୍ୱାଗତ ଜଣାଉଛୁ ଏବଂ ଆଜିର ବାର୍ଷିକ କ୍ରୀଡ଼ା ଉତ୍ସବର ମଶାଲ ଯାତ୍ରା ଆରମ୍ଭ ହେବ। ତେଣୁ ସମସ୍ତେ ଏକତ୍ରିତ ହେଇ ମଶାଲ ଆଣିବା ପାଇଁ ଆମେ ମନ୍ଦିର ପାଖକୁ ଯିବା ଏବଂ ମଶାଲ ଆଣି ତାପରେ ଏହି କାର୍ଯ୍ୟକ୍ରମକୁ ଆଗେଇ ନେବା।
ପରಂ ଜ୍ୟୋତି ଦୀପଜ୍ୟୋତି ଜନାର୍ଦ୍ଦନ। ଦଣ୍ଡମଣ୍ଡିତକରା या श्वेतपद्मासना या ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତିଭିः ଦେବେ ସଦା ବନ୍ଦିତା सा ମାଂ।
ଆମର ଜଣେ ଜିତିବ ଏବଂ ଜଣେ ହାରିବ, କିନ୍ତୁ ଯିଏ ହାରିଗଲା ବା ପୁରସ୍କୃତ ହେଲା ନାହିଁ, ସେ ମନ ଦୁଃଖ କରିବା ଉଚିତ ନାହିଁ, କାରଣ ସେ କିଛି ଶିକ୍ଷା ଲାଭ କରୁଛି, ସେ କିଛି ଶିକ୍ଷା
ସୁସ୍ଥତା ରହିଥାଏ। ତେଣୁ ଏଇ ହେଲ୍ଥ is wealth ରଖି ଆମେ କିପରି ଭବିଷ୍ୟତରେ ଆମ ଦେଶର ନାମ ରଖିପାରିବା, ଆମେ ଗୋଟିଏ ଭଲ କ୍ରୀଡ଼ାବିତ୍ ହୋଇ ଦେଶର ସୁନାମ ଅର୍ଜନ କରିପାରିବା, ସେଇ ଲକ୍ଷ୍ୟ ରଖି ଯଦି ଆମେ ଆଗକୁ ବଢ଼ିବା, ତାହେଲେ ଏଇ ଯେଉଁ ଆମେ ବାର୍ଷିକ
ଅଂଶଗ୍ରହଣ କରିବାର ଉଦ୍ଦେଶ୍ୟ ପୁରସ୍କାର ଲାଭ ନୁହେଁ, ଶୃଙ୍ଖଳାମୟ ଓ ଦୁଇ ଚିତ୍ତରେ ଗ୍ରହଣ କରିବୁ ଏବଂ ବିଚାରକମାନଙ୍କ ମତାମତ ହେବ ଆମ ପାଇଁ ଶେଷ ଓ ଚୂଡ଼ାନ୍ତ। କ୍ରୀଡ଼ା ଅନୁଷ୍ଠାନର ନୀତି ନିୟମ ଓ ଶୃଙ୍ଖଳାକୁ ଆମେ ସହଜ ଭାବେ ଗ୍ରହଣ କରି ତଦନୁସାରେ କାର୍ଯ୍ୟ କରିବୁ। Hands up.
ମାର।